କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ପାନ୍ ଓ ଆଧାର କାର୍ଡ ଲିଙ୍କ କରିନଥିଲେ ଗଣିବେ 10,000। ଲିଙ୍କ ଥିଲେ ମିଳିବ ଅନେକ ସୁବିଧା। ପାନ୍ କାର୍ଡ ଓ ଆଧାର କାର୍ଡକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ଜଣଙ୍କ ପାଖରେ ଉଭୟ ପାନ୍ କାର୍ଡ ଓ ଆଧାର କାର୍ଡ ଥାଏ, ତେବେ ମିଳିବ ଅନେକ ସୁବିଧା। ହେଲେ ପାନ୍ ସହ ଆଧାର କାର୍ଡ ଲିଙ୍କ ହୋଇଥିବା ଜରୁରୀ। ଯଦି ପାନ୍ ସହ ଆଧାର କାର୍ଡକୁ ଲିଙ୍କ କରିନାହାନ୍ତି, ତେବେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। କାରଣ ଜଣେ ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଠି ଆବଶ୍ୟକ ଆଧାର କାର୍ଡ। ଆଉ ଯଦି ଜଣଙ୍କ ପାଖରେ ଉଭୟ କାର୍ଡ ଥାଏ, ତାକୁ ଲୋନ୍ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ମିଳିବ ସୁବିଧା। ଏଣୁ ଜଣେ ବ୍ୟକ୍ତିଙ୍କ ପାଖରେ ଉଭୟ କାର୍ଡ ଥାଏ, ପରସ୍ପରକୁ ଲିଙ୍କ କରିନେବା ଜରୁରୀ ବୋଲି ସାବଧାନ କରାଇଛନ୍ତି କେନ୍ଦ୍ର ସରକାର। ନହେଲେ ଖୁବ୍ ଶୀଘ୍ର ଇନଭାଲିଡ ହୋଇଯିବ ପାନ୍ କାର୍ଡ। ଇନଭାଲିଡ କାର୍ଡକୁ କୌଣସି କ୍ଷେତ୍ରରେ ବ୍ୟବହାର କଲେ ଜରିମାନା ସ୍ୱରୂପ ଗଣିବାକୁ ପଡ଼ିବ 10,000। କେନ୍ଦ୍ର ଆୟକର ବିଭାଗ ସୂଚନା ମୁତାବକ, ଆୟକର ଅଧିନିୟମ 1961 ଅନୁଯାୟୀ ପାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ ହେବା ଜରୁରୀ ବୋଲି କୁହାଯାଇଛି। ଯଦି କେହି ଦୁଇ କାର୍ଡକୁ ଲିଙ୍କ କରୁନାହାନ୍ତି, ତେବେ ସେମାନଙ୍କ ପାଇଁ ଅନ୍ତିମ ତାରିଖ ଘୋଷଣା କରିଛି କେନ୍ଦ୍ର ଆୟକର ବିଭାଗ। ଆସନ୍ତା 31 ମାର୍ଚ୍ଚ 2023 ସୁଦ୍ଧା ପାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଏକ ସ୍ୱତନ୍ତ୍ର ୱେବସାଇଟ୍ ଜାରି କରିଛି ଆୟକର ବିଭାଗ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଚାହିଁଲେ ଘରେ ବସି ୱେବସାଇଟ୍ ଜରିଆରେ ନିଜର ପାନ୍ ସହ ଆଧାର କାର୍ଡକୁ ଲିଙ୍କ କରିପାରିବେ। www.incometaxindiaefiling.gov.in ସାଇଟ୍କୁ ଓପନ୍ କରିବାକୁ ପଡ଼ିବ। ପରେ ଏହି ସାଇଟ୍ରେ ଲିଙ୍କ ଆଧାର ବୋଲି ଏକ ଅପସନ୍ ଦେଖାଦେବ। ଏହି ଅପସନ୍କୁ କ୍ଲିକ୍ କଲା ପରେ ଏହାକୁ ଲଗ୍ଇନ୍ କରିବାକୁ ପଡ଼ିବ। ପରେ ପ୍ରୋଫାଇଲ୍ ସେଟିଂ ଅପସନ୍କୁ ଯିବାକୁ ହେବ ଏବଂ ଏହି ଅପସନ୍କୁ ଯାଇ ନିଜର ଆଧାର କାର୍ଡ ନମ୍ବର ଏଣ୍ଟ୍ରି କରିବେ। ନିଜର ସମସ୍ତ ତଥ୍ୟ ଏହି ଅପସନ୍ରେ ଅପଲୋଡ଼ କରିବା ପରେ ଆସିବ ଲିଙ୍କ ଆଧାର ଅପସନ୍। ଏବେ ଆପଣ ଆଧାର ସହ ନିଜେ ପାନ୍ କାର୍ଡକୁ ଲିଙ୍କ କରିପାରିବେ। ଏଣୁ ଡେରି ନକରି ଯଥାଶୀଘ୍ର ନିଜର ପାନ୍ କାର୍ଡ ସହ ଆଧାର କାର୍ଡକୁ ଲିଙ୍କ କରିନିଅନ୍ତୁ ବୋଲି କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।